Hello everyone, welcome back to your favorite channel. So students, +3 third semester ପିଲା ମାଇନରକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିଲେ ଆଣ୍ଡ ମାଇନରକୁ ନେଇକି ତାଙ୍କର ବହୁତ ସାରା ଟେନସନ୍ ମଧ୍ୟ ଥିଲା ଯେ ଆମ ସିଲାବସ୍ କ'ଣ ରହିବ, ମାଇନର ଆମେ କେଉଁ ପେପର ପଢ଼ିବୁ। ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ମାଇନର ପେପର ଆପଣଙ୍କର କେଉଁ ଅନର୍ସ ପେପର ସହିତ ସମାନ ରହୁଛି, ଆପଣମାନେ କେମିତି ମାଇନର ପେପର ପାଇଁ ନୋଟ୍ସ ପାଇବେ, କେମିତି କ୍ଲାସ୍ ପାଇବେ, ମାଇନର ପେପର ସିଲାବସ୍ କେଉଁଠୁ ପାଇବେ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆଉ ମାଇନର ପେପରରେ ଆପଣ କେମିତି 100ରୁ 90 ପ୍ଲସ୍ ସ୍କୋର କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଠିକ୍ ଅଛି? ଟୋଟାଲ୍ ଉପରେ କହିବାକୁ ଗଲେ ମାଇନର ପେପର ରିଲେଟେଡ୍ ଡାଉଟ୍ ଆପଣଙ୍କର ପୁରା ଏଇ ଭିଡ଼ିଓରେ ହିଁ ସଲ୍ଭ ହେଇଯିବ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଏଠି ମୁଁ ଯାହା ଯାହା କହିବି, ଆପଣ ଯଦି ତାକୁ ଫଲୋ କରୁଛନ୍ତି ତେବେ ହିଁ, ଷ୍ଟାର୍ଟିଂରୁ ଯଦି ଫଲୋ କରୁଛନ୍ତି ତାହେଲେ ହିଁ ଆପଣ 100ରୁ 90 ରଖିପାରିବେ। ଅଦରୱାଇଜ୍ ଲାଷ୍ଟ ମୋମେଣ୍ଟରେ କଲେ କିଛି ବି କରିପାରିବେନି। ଠିକ୍ ଅଛି? ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ମୁଁ ଦେଖାଉଛି ଆପଣଙ୍କୁ ମାଇନର ପେପର ପଲିଟିକାଲ ସାଇନ୍ସର ସିଲାବସ୍। ନା କି ମୁଁ ଖାଲି ଏଇଟା ହିଁ ଦେଖେଇବି, ସବୁର ଦେଖେଇବି। କେମିତି ଆପଣ ଏଇ PDF ସବୁ ପାଇବେ ତା ମଧ୍ୟ ମୁଁ କହିବି। ମୁଁ କହୁନି ମୁଁ ଟେଲିଗ୍ରାମ ଦେବି, ଆପଣ ନିଜେ ଯାଇକି ଆଣିବେ, ହେଲା? କିଛି ଅସୁବିଧା ନାହିଁ, ଆପଣ ନିଜେ ଯିବେ, କେମିତି ନେଇକି ଆସିବେ ମୁଁ ଆପଣଙ୍କୁ କହିଦେବି, ହେଲା? ଦେଖନ୍ତୁ, ଆପଣଙ୍କର ଯେଉଁ ମାଇନର ପେପର ରହିଛି, ମୁଁ ଯେତିକି ପିଲାମାନଙ୍କ ସହିତ ଡିସ୍କସନ୍ କରିଛି, ମାଇନର ପେପର ଆପଣମାନଙ୍କର କେଉଁ ଅନର୍ସ ପେପର ସହିତ ସମାନ ରହୁଛି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଫାର୍ଷ୍ଟ କଥା ମୁଁ କହିଦିଏ ଯେ ଆପଣ ମାଇନର ପଢ଼ିବେ କ'ଣ। ବହୁତ ସାରା ପିଲାଙ୍କର ଟେନସନ୍ ଯେ ଆମେ ଏବେ ଥାର୍ଡ଼ ସେମିଷ୍ଟର ମାଇନର ପେପର କ'ଣ ପଢ଼ିବୁ। ପିଲାମାନେ, ଫାର୍ଷ୍ଟ ସେମିଷ୍ଟରରେ ଆପଣ ମାଇନର ପେପର ଯାହା ପଢ଼ିଥିଲେ, ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟରରେ ଆପଣ ମାଇନର ପେପର ଯାହା ପଢ଼ିଥିଲେ, ସେଇଟା ଆପଣ ପଢ଼ିଥିଲେ କ'ଣ ନା ତାର ପେପର 1 ଆପଣମାନେ ପଢ଼ିଥିଲେ। ଠିକ୍ ଅଛି? ଏବେ ଆପଣ କ'ଣ ପଢ଼ିବେ ନା ସେଇ ପେପରର ପେପର 2 ଆପଣମାନେ ମାଇନର ପେପରରେ ପଢ଼ିବେ। କ'ଣ କରିବେ ବୁଝିହେଲା? ଆଉ ଥରେ କହିଦେଉଛି। ସପୋଜ୍ ଆପଣ ଫାର୍ଷ୍ଟ ସେମିଷ୍ଟରରେ ପଲିଟିକାଲ ସାଇନ୍ସ ମାଇନର ରଖିଥିଲେ, ଓକେ, ସେକେଣ୍ଡ ସେମିଷ୍ଟରରେ ଆପଣଙ୍କର ଓଡ଼ିଆ ମାଇନର ଥିଲା। ସପୋଜ୍, କ'ଣ କହିଲି? ଫାର୍ଷ୍ଟ ସେମିଷ୍ଟରରେ ଆପଣଙ୍କର ଥିଲା ପଲିଟିକାଲ ସାଇନ୍ସ, ସେକେଣ୍ଡ ସେମିଷ୍ଟରରେ ଆପଣଙ୍କର ଥିଲା କ'ଣ? ଓଡ଼ିଆ। ଓକେ, ତ ଥାର୍ଡ଼ ସେମିଷ୍ଟର ତାହେଲେ ଆପଣମାନେ ପଢ଼ିବେ କ'ଣ? ଥାର୍ଡ଼ ସେମିଷ୍ଟର ଆପଣ ସେଇ ପଲିଟିକାଲ ସାଇନ୍ସ ହିଁ ପଢ଼ିବେ ଆଉ ୟାର ପେପର 2ଟା ପଢ଼ିବେ। ସେତେବେଳେ ଆପଣ ଯେଉଁଟା ପଢ଼ିଥିଲେ ସେଇଟା ଥିଲା ପେପର 1। ବୁଝିହେଲା? ଆଶା କରୁଛି ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ତାହେଲେ ଆମେ ଦେଖିବା ଯେ ସେଇ ପେପର 2ର ସିଲାବସ୍ଟା କ'ଣ ରହୁଛି। ଆପଣଙ୍କୁ ଏଇ PDF କେଉଁଠି ମିଳିବ ମୁଁ କହିଦେବି, don't worry. Suppose ଆପଣ ପଲିଟିକାଲ ସାଇନ୍ସ ଅନର୍ସରେ ଆସିଲେ, ତ ଏଇଠି ଡିଟେଲ୍ସ ଆପଣ ମାଇନର ସିଲାବସ୍ ପାଇଯିବେ। ଡିଟେଲ୍ସ ଆପଣଙ୍କର ପେପର ୱାଇଜ୍ ସବୁ ଲେଖା ହେଇଛି, ସେମିଷ୍ଟର ୱାଇଜ୍ ମଧ୍ୟ ଲେଖା ହେଇଛି। ଆପଣ କେଉଁ କେଉଁ ସେମିଷ୍ଟର ଆପଣ ପଢ଼ିବେ ମାଇନର ଜାଣିପାରୁଛନ୍ତି ତ? ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଆପଣଙ୍କର ମାଇନର ରହିବ, ହେଲା? ସେଭେନ୍ ଆଉ ଏଇଟ୍ ସେମିଷ୍ଟର ଆପଣଙ୍କର ମାଇନର ରହିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯେତେବେଳେ ସ୍କ୍ରୋଲ୍ କରିବେ, ଏଠି ଦେଖନ୍ତୁ ଲେଖା ହେଇଛି ସେମିଷ୍ଟର 1 2। ତ ଏଇ ଯେଉଁଟା ଲେଖା ହେଇଛି, ଏଇଟା ଆପଣଙ୍କର ସେମିଷ୍ଟର 1 ଆପଣମାନେ ପଢ଼ିଥିଲେ। ସେମିଷ୍ଟର 1ରେ ୟାର ମାଇନରଟା ଥିଲା, ଏଇଟା ଆପଣଙ୍କ ମାଇନର ଥିଲା, ହେଲା? ପଲିଟିକାଲ ସାଇନ୍ସ କଥା ମୁଁ କହୁଛି, ଅଦରୱାଇଜ୍ ଅନ୍ୟ ପିଲାମାନେ ଭାବିବେ ଆଉ କ'ଣ। ଆଉ କ'ଣ କିଛି ନାହିଁ, ମାନେ ପଲିଟିକାଲ ସାଇନ୍ସରେ ଯେମିତି ଆପଣ କୋର୍ ପେପର 1ଟା ପଢ଼ିଥିଲେ ମାଇନରରେ, ସେମିତି ଅଲଗା ଅନର୍ସରେ ବି କୋର୍ ପେପର 1ଟା ପଢ଼ିବେ। ସବୁ ଅନର୍ସର ଏକା ସାଙ୍ଗେ କେମିତି ଦେଖେଇବି? ସେଥିପାଇଁ ଗୋଟେ ଅନର୍ସର ମୁଁ ନେଇ ଆସିଛି, ଯେହେତୁ ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ ଅନର୍ସ ନୁହଁ, ଗୋଟେ ଇଲେକ୍ଟିଭ୍ ନେଇ ଆସିଛି। ଯେମିତି ମାନେ ମ୍ୟାକ୍ସିମମ୍ ପିଲାଙ୍କର ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ଥାଏ ନା, ତ ସେଥିପାଇଁ ମୁଁ ପଲିଟିକାଲ ସାଇନ୍ସ ନେଇ ଆସିଛି। ତ ସବୁର କେମିତି ଡାଉନଲୋଡ଼ କରିବେ ତାକୁ ଦେଖେଇବି, don't worry. First ବୁଝନ୍ତୁ କନସେପ୍ଟଟା ଯେ ଆପଣଙ୍କର କ'ଣ କ'ଣ ରହୁଛି ମାଇନର, କେଉଁ କେଉଁ ପେପର ପଢ଼ିବେ, କ'ଣ ସିଲାବସ୍ ରହିବ, ଡିଟେଲ୍ସ ମୁଁ ଟିକେ କହିଦିଏ, ହେଲା? ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ କ'ଣ, ଏଇଠି ଯେଉଁ ଲେଖା ହେଇଛି ସେମିଷ୍ଟର 3 ଅର୍ 4, ସେମିଷ୍ଟର 3 ଅର୍ 4 ଯେଉଁ ଲେଖା ହେଇଛି, ସେଇ ସେମିଷ୍ଟର 3 ହିଁ ଆପଣଙ୍କର ହେଉଛି ମାଇନର ପେପର, ଯାହା ସିଲାବସ୍ ସେଇଆ ହିଁ ପଢ଼ିବେ। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର basic structure of Indian Constitution, legislature and executive in union and state, then judiciary, then ଆପଣଙ୍କର ଆଉ ଗୋଟେ ଟପିକ୍ ରହୁଛି କ'ଣ? ୟୁନିୟନ୍ ଷ୍ଟେଟ୍ ରିଲେସନସିପ୍। ଠିକ୍ ଅଛି? ପଲିଟିକାଲ ସାଇନ୍ସ ଅନର୍ସର ମାଇନର ପେପର ଏଇଟା, ପଲିଟିକାଲ ସାଇନ୍ସ ଅନର୍ସର। ଠିକ୍ ଅଛି? ଆପଣଙ୍କର ସେମିତି ଅନ୍ୟ ଅନର୍ସର ମଧ୍ୟ, ମାନେ ଅନ୍ୟ ଇଲେକ୍ଟିଭ୍ ପିଲାଙ୍କର ମଧ୍ୟ ମାଇନର ପେପର ରହୁଛି କେଉଁଠି? ଏଇ PDF ଆପଣ ପାଇଯିବେ। PDF କେଉଁଠି ପାଇବେ ମୁଁ ଆପଣଙ୍କୁ କହିବି, don't worry. ବୁଝିପାରିଲେ ତ? ମୁଁ ଆଉଥରେ କହିଦେଉଛି ଏଗେନ୍ କ'ଣ, ଏଗେନ୍ କହୁଛି ଆପଣଙ୍କୁ, ଆପଣଙ୍କର ଏଇ ଯେଉଁ ଥାର୍ଡ଼ ସେମିଷ୍ଟର, +3 ଥାର୍ଡ଼ ସେମିଷ୍ଟରରେ ଆପଣ ଯେଉଁ ମାଇନର ପେପର ପଢ଼ିବେ, +3 ଥାର୍ଡ଼ ସେମିଷ୍ଟରରେ ଆପଣ ଯେଉଁ ମାଇନର ପେପର ପଢ଼ିବେ, ସେଇଟା ଅନର୍ସ ପେପରର କେଉଁ ପେପର ସହିତ ସମାନ? ଅନର୍ସ ପେପରର କୋର୍ ପେପର 2 ସହିତ ସମାନ। ବୁଝିପାରିଲେ? ଆପଣ ସପୋଜ୍ ଆପଣ ହିଷ୍ଟ୍ରି ମାଇନର ରଖିଛନ୍ତି, ତ ଆପଣ କ'ଣ ଚେକ୍ କରିବେ ନା ହିଷ୍ଟ୍ରି ଅନର୍ସ ପିଲାଙ୍କର କୋର୍ ପେପର 2ର ସିଲାବସ୍ କ'ଣ ଅଛି, ସେଇଟା ଆପଣ ଚେକ୍ କରିବେ। ବୁଝିହେଲା? ହିଷ୍ଟ୍ରି ଅନର୍ସ ପିଲାଙ୍କର କୋର୍ ପେପର 2ର ସିଲାବସ୍ କ'ଣ ଅଛି ଆପଣ ଚେକ୍ କରିବେ, ତ କୋର୍ ପେପର 2 ସହିତ ସମାନ ରହୁଛି। ତଥାପି ମୁଁ ଆପଣଙ୍କୁ କହିବି, ମୁଁ ଯେତିକି ପିଲାଙ୍କ ସହିତ ଡିସ୍କସନ୍ କରିଛି ଆଣ୍ଡ ଏଇ PDF ଯାହା ବି କହୁଛି, ଡିଟେଲ୍ସ ଜଣାପଡ଼ୁଛି ଯେ କୋର୍ ପେପର 2 ସହିତ ହିଁ ସମାନ ରହୁଛି। ଫିର୍ ବି ମୁଁ ଆପଣଙ୍କୁ କହିବି, ଆପଣ ଟିକେ କଲେଜ ସହିତ କଣ୍ଟାକ୍ଟ କରିବେ, କଲେଜରୁ ମାଗିବେ, ଇଲେକ୍ଟିଭ୍ ସିଲାବସ୍ ଦିଅନ୍ତୁ। ଯଦି ଦେଲେ ବଢ଼ିଆ କଥା, ଯଦି ନଦେଲେ ନାହିଁ, ଆପଣ ଆସିକି ଏଠି ଦେଖିଦେବେ। ବଟ୍ ଟ୍ରାଏ କରିବେ କଲେଜରୁ ମାଗିବା ପାଇଁ। ମାଗିଦେଲେ କ'ଣ, ଆପଣ ଟିକେ ସିଓର ହେଇଯିବେ। ଆପଣଙ୍କୁ ସପୋଜ ଦିଆହେଲା ଗୋଟେ ମାଇନର ସିଲାବସ୍, ଆପଣ ତାକୁ ନେଇ କ'ଣ କଲେ ନା କୋର୍ ପେପର 2 ସହିତ ମ୍ୟାଚ୍ କଲେ, ଦେଖିଲେ ମିଶୁଛି, ହଁ, 100% ଆପଣ ସିଓର ହେଇଗଲେ, ହଁ, ଏଇଟା ଠିକ୍ ଅଛି, ହେଲା? ତେଣୁ ଏମିତି ହିଁ ଆପଣ କରିବେ। ଫାଷ୍ଟ ଆପଣ ସିଲାବସ୍ କଲେଜରୁ କଲେକ୍ଟ କରନ୍ତୁ, ତାକୁ ନେଇକି କ'ଣ କରନ୍ତୁ ନା କୋର୍ ପେପର 2, ସେଇ ଅନର୍ସର କୋର୍ ପେପର 2 ସହିତ ମ୍ୟାଚ୍ କରନ୍ତୁ। ଯଦି ଆପଣଙ୍କ ସିଲାବସ୍ ମ୍ୟାଚ୍ କରୁଛି, ଆପଣଙ୍କ ଇଲେକ୍ଟିଭଟା ସେଇ ଅନର୍ସର କୋର୍ ପେପର 2 ସହିତ ଯଦି ମ୍ୟାଚ୍ କରୁଛି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଆରାମସେ ପଢ଼ାପଢ଼ି କରିପାରିବେ। ଆଉ ଯଦି ବି ଆପଣଙ୍କୁ କଲେଜରେ ସିଲାବସ୍ ମାନେ ପ୍ରୋଭାଇଡ଼ କରିନାହାନ୍ତି ଏପର୍ଯ୍ୟନ୍ତ ବା କରୁନାହାନ୍ତି, ଆପଣ ଆସିକି ଏଇଠୁ ମଧ୍ୟ ଚେକ୍ କରିପାରିବେ।
କୋର୍ ପେପର୍ 2ର ସିଲାବସ୍ ଏଠି ସବୁ ଅଛି, ହେଲା। ମାଇନର୍ ପେପର୍ର ସିଲାବସ୍ ସବୁ ଅଛି। ପଢ଼ିବେ କେମିତି ମୁଁ କହିଦେଉଛି, ତାପରେ ଆପଣଙ୍କୁ କହିବି କେମିତି ଆପଣମାନେ ଡାଉନଲୋଡ଼ କରିବେ PDF ଗୁଡ଼ାକ, ହେଲା। ପଢ଼ିବେ କେମିତି? ପଢ଼ିବା ପାଇଁ ପିଲାମାନେ ମୁଁ ଯେମିତି କହିଲି, ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଏଜୁକେସନ୍ ହେଇଗଲା, ଓଡ଼ିଆ ହେଇଗଲା। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଏଜୁକେସନ୍, ଓଡ଼ିଆ, ଏଇ ଚାରିଟା ଇଲେକ୍ଟିଭ୍ ଯଦି ଆପଣମାନେ ରଖିଛନ୍ତି, ଏଇ ଚାରିଟା ଇଲେକ୍ଟିଭ୍ ଯଦି ଆପଣଙ୍କର ରହୁଛି, ଦେନ୍ ୟାର କ୍ଲାସ୍ ଆମେ ସବୁ କରିଦେଇଛୁ କୋର୍ ପେପର୍ 2ର। Core paper 2, core paper 2, core paper 2, core paper 2 ଲେଖିଦେଲି, ଠିକ୍ ଅଛି। ସବୁର କୋର୍ ପେପର୍ 2ର କ୍ଲାସ୍ ଆପଣମାନେ ପାଇଯିବେ କେଉଁଠୁ ନା ଆମର ପ୍ଲେଲିଷ୍ଟରୁ। ସେଇ ଅନର୍ସର ପ୍ଲେଲିଷ୍ଟକୁ ଯିବେ। ସପୋଜ୍ ଆପଣ ହିଷ୍ଟ୍ରି ଇଲେକ୍ଟିଭ୍ ରଖିଛନ୍ତି, ତ ହିଷ୍ଟ୍ରି ଇଲେକ୍ଟିଭ୍ର ମାନେ ହିଷ୍ଟ୍ରି ଅନର୍ସର ପ୍ଲେଲିଷ୍ଟକୁ ଯିବେ, ତାର କୋର୍ ପେପର୍ 2ର ଯାହା କ୍ଲାସ୍ ହେଇଛି ଦେଖିବେ। ସେମିତି ଆପଣ ପଲିଟିକାଲ୍ ସାଇନ୍ସ ଅନର୍ସ ମାନେ ଇଲେକ୍ଟିଭ୍ ରଖିଛନ୍ତି, ତ ପଲିଟିକାଲ୍ ସାଇନ୍ସ ଅନର୍ସର ପ୍ଲେଲିଷ୍ଟକୁ ଯିବେ, ଯାହା ବି କ୍ଲାସ୍ ହେଇଛି ଦେଖିବେ। ସେମିତି ଆପଣ ଏଜୁକେସନ୍ ଇଲେକ୍ଟିଭ୍ ରଖିଛନ୍ତି, ସେମିତି ଏଜୁକେସନ୍ ଅନର୍ସର ପ୍ଲେଲିଷ୍ଟକୁ ଯିବେ, ତାର କୋର୍ ପେପର୍ 2ର ଯାହା ବି କ୍ଲାସ୍ ହେଇଛି ଦେଖିବେ। ଓଡ଼ିଆ ଅନର୍ସ, ଓଡ଼ିଆ ଇଲେକ୍ଟିଭ୍ ରଖିଛନ୍ତି, ତ ଓଡ଼ିଆ ଇଲେକ୍ଟିଭ୍ର ଯେଉଁମାନେ ଓଡ଼ିଆ ଇଲେକ୍ଟିଭ୍ ରଖିଛନ୍ତି, ସେମାନେ ଓଡ଼ିଆ ଅନର୍ସର ପ୍ଲେଲିଷ୍ଟକୁ ଯିବେ। ସେଇ ଓଡ଼ିଆ ଅନର୍ସକୁ ଯାଇକି ଆପଣମାନେ ଦେଖିବେ, କୋର୍ ପେପର୍ 2ର ଯାହା ଯାହା କ୍ଲାସ୍ ହେଇଛି, ଆପଣମାନେ ସେଇ ସବୁ କ୍ଲାସ୍ କରିବେ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ତ? ମାନେ କୋର୍ ପେପର୍ 2ର କ୍ଲାସ୍ ଆମର ସବୁତିକ ପ୍ଲେଲିଷ୍ଟରେ ଅଛି। ଆପଣ କହିବେ ମୁଁ ସୋସିଓଲୋଜି ରଖିଛି, ମୁଁ କ'ଣ କରିବି? ସୋସିଓଲୋଜି ପାଇଁ ମୁଁ ହେଲ୍ପ କରିପାରିବିନି, ସରି, କାହିଁକିନା ମୁଁ ସେ କ୍ଲାସ୍ କରିନି, ହେଲା। ଯାହା ବି ମୁଁ ଅନର୍ସର କ୍ଲାସ୍ କରିଛି, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଏଜୁକେସନ୍, ଓଡ଼ିଆ, ଏଇତିକ ଅନର୍ସର ଆପଣମାନେ କୋର୍ ପେପର୍ 2ର ଯାହା କ୍ଲାସ୍ ହେଇଛି, ୱାନ୍ର ନୁହଁ, ହେଲା, ୱାନ୍ର ନୁହଁ, କୋର୍ ପେପର୍ 2ର ଯାହା କ୍ଲାସ୍ ହେଇଛି ଆପଣମାନେ ଦେଖିବେ, ଠିକ୍ ଅଛି। +3 ଫାର୍ଷ୍ଟ ସେମିଷ୍ଟର ପ୍ଲେଲିଷ୍ଟ ସେଟା ଅଛି। କାହିଁକି ଫାର୍ଷ୍ଟ ସେମିଷ୍ଟର ନା କୋର୍ ପେପର୍ 2ଟା ହିଁ ଫାର୍ଷ୍ଟ ସେମିଷ୍ଟର ହିଁ ଥିଲା ନା, ବୁଝାଉଛି ତ? ଆଶା କରୁଛି ଆପଣ ଡିଟେଲ୍ସ ବୁଝିଯାଇଥିବେ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ PDF ଗୁଡ଼ାକ କେମିତି ଡାଉନଲୋଡ଼ କରିବେ। ତ ଆପଣମାନେ ଯଦି ସମ୍ବଲପୁର ୟୁନିଭର୍ସିଟିର ୱେବସାଇଟ୍କୁ ଚେକ୍ କରୁଛନ୍ତି, ଦେନ୍ ଏଠି ସବୁ ଇଲେକ୍ଟିଭ୍ର ସେମାନେ ସିଲାବସ୍କୁ ଅପଲୋଡ଼ କରିଛନ୍ତି। ସବୁ ଇଲେକ୍ଟିଭ୍ର ସିଲାବସ୍, ମ୍ୟାକ୍ସିମମ୍ ଇଲେକ୍ଟିଭ୍ର ସିଲାବସ୍ ଏଠି ଅଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଅଛି, ବଟନୀ ଅଛି, କେମିଷ୍ଟ୍ରି ଅଛି, ଠିକ୍ ଅଛି। ତାପରେ commerce, economics, education, English, ଦେନ୍ ଆପଣଙ୍କର ଦେଖନ୍ତୁ ଏଠି ଜିଓଗ୍ରାଫି, ହିଷ୍ଟ୍ରି, ହେଲା, ଜିଓଗ୍ରାଫି, ହିଷ୍ଟ୍ରି, ହିଷ୍ଟ୍ରି ତଳେ ଅଛି, ହଁ, ହିଷ୍ଟ୍ରି, ତାପରେ ହିନ୍ଦୀ, ହୋମ୍ ସାଇନ୍ସ, ମ୍ୟାଥମେଟିକ୍ସ, ଦେନ୍ ଆପଣଙ୍କର ଓଡ଼ିଆ, philosophy, physics, political science, psychology, Sanskrit, sociology, statistics, ହେଲା। ତାପରେ ଜୁଲୋଜି। ମ୍ୟାକ୍ସିମମ୍ ତ ଅଛି, ମ୍ୟାକ୍ସିମମ୍ ମୋତେ ଲାଗୁଛି ଆଉ ୟା ବାହାରୁ ଆଉ କିଛି ଇଲେକ୍ଟିଭ୍ ଆପଣ ରଖିନଥିବେ। ପ୍ରାୟତଃ ଏଇତିକ ଇଲେକ୍ଟିଭ୍ର ସିଲାବସ୍ ଏଇଠି ମେନସନ୍ ହେଇକି ଅଛି। ଆପଣ ଯେକୌଣସି ଇଲେକ୍ଟିଭ୍ର ସିଲାବସ୍କୁ ଡାଉନଲୋଡ଼ କରିବାକୁ ଚେଷ୍ଟା କରିବେ। ଏଇଠି ତଳେ ଏଇଠି ଯେଉଁ ଅଛି ଆପଣଙ୍କର ଡାଉନଲୋଡ଼ ବଟନ୍, ତା ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ କଲା ପରେ ଆପଣମାନେ ସେଥିରେ ସ୍କ୍ରୋଲ୍ କରିବେ, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଠି ସେମିଷ୍ଟର 3 ଲେଖା ହେଇଛି, ଆପଣ ସେଇ ଜାଗାକୁ ଯିବେ। ସେମିଷ୍ଟର 3ରେ ଦେଖିଦେବେ ଆପଣ ଯାହା ମାଇନର ଆପଣଙ୍କର ଅଛି, ଆପଣ ସେଠୁ ପଢ଼ିପାରିବେ ଯେ ସେଇଟା ହିଁ ହେଉଛି ଆପଣଙ୍କ ସିଲାବସ୍, ଠିକ୍ ଅଛି। କେମିତି ଆସିବେ ଏଠିକି? ଏ ଲିଙ୍କକୁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍, ଏଇ ୱେବସାଇଟ୍ର ଲିଙ୍କ୍ ପୁରା ଡାଇରେକ୍ଟ ଏଇ ଜାଗାଟା ଯାହା ମୁଁ ଆପଣଙ୍କୁ ଏବେ ଦେଖାଉଛି, ଏଇ ଜାଗାର ଲିଙ୍କ୍ ପୁରା ଆପଣଙ୍କୁ ସେୟାର କରିଦେବି। ଆପଣ ଡାଇରେକ୍ଟଲି ସେ ଲିଙ୍କରେ କ୍ଲିକ୍ କରିବେ ମାନେ ଏଇଠି ଆସିକି ପହଞ୍ଚିବେ। କେଉଁଠୁ ପାଇବେ ଲିଙ୍କ୍? ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଦେଖନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଥିବ। ଅଦରୱାଇଜ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ସେଠି ମଧ୍ୟ ମୁଁ ଲିଙ୍କଟା ପ୍ରୋଭାଇଡ଼ କରିଦେଇଥିବି, ଆପଣ ତା ଥ୍ରୁରୁ ମଧ୍ୟ ଆସିକି ଏଇଠି ପହଞ୍ଚିପାରିବେ, ଠିକ୍ ଅଛି। ଅଦରୱାଇଜ୍ ସବୁଠୁ ବେଷ୍ଟ ହେବ ଆପଣମାନେ ଆସିବେ, ଗୁଗଲରେ ସର୍ଚ୍ଚ କରିବେ ସମ୍ବଲପୁର ୟୁନିଭର୍ସିଟି ସିଲାବସ୍। ଓକେ, ସମ୍ବଲପୁର ୟୁନିଭର୍ସିଟି ସିଲାବସ୍ ବା NEP ସିଲାବସ୍, ଆପଣ କିଛି ବି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ୱେବସାଇଟ୍ ଦେଖିପାରୁଥିବେ, ସମ୍ବଲପୁର ୟୁନିଭର୍ସିଟି ସିଲାବସ୍ 25-26 ଲେଖା ହେଇଛି, ଠିକ୍ ଅଛି। ଏଇ ୱେବସାଇଟ୍ ଯେଉଁଟା ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିର ୱେବସାଇଟ୍ ଓପେନ୍ ହେଇଯିବ, ଯେଉଁଠିକି ସବୁ ଆପଣ ସିଲାବସ୍ ପାଇଯିବେ, ଅନର୍ସ, ଇଲେକ୍ଟିଭ୍ ସବୁର ସିଲାବସ୍। ଦେଖନ୍ତୁ, ଏଇଠି ଆପଣ ଆସି ପହଞ୍ଚିଯିବେ, ସବୁ ସିଲାବସ୍ ଏଇଠି ଅଛି। ଦେଖନ୍ତୁ, ସିଲାବସ୍ 25-26। ଏଠି ଦେଖନ୍ତୁ, NEP 2020 UG ସିଲାବସ୍। ଏଠି ଦେଇଛି ଆପଣଙ୍କର ମାଇନର ପେପର ସିଲାବସ୍। ଏଠି ଏଇସିର ସିଲାବସ୍ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଏଠି ଆପଣଙ୍କର MDCର ସିଲାବସ୍, ଯେଉଁମାନେ MD ସିଲାବସ୍ ନେଇ ବି କନଫ୍ୟୁଜନ୍ ଥିଲେ ସେ ପାଇପାରିବେ। SS ସିଲାବସ୍ ଅଛି, VS ସିଲାବସ୍ ଅଛି। ତାପରେ ଆପଣଙ୍କର course at a glance, course table structure, ଏମିତି କିଛି ଅଛି। ଆପଣଙ୍କର ତ ମାଇନର ଦରକାର, ତ ଆପଣ ଆସିବେ, ଯେଉଁ ମାଇନର ଲେଖା ହେଇଛି, ମାଇନର ପେପର ସିଲାବସ୍ ଲେଖା ହେଇଛି, ତ ମାଇନର ପେପର ଉପରେ କ୍ଲିକ୍ କରିବେ। ତ ତା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ସେଠି ଆପଣଙ୍କର ୱେବସାଇଟ୍ ଓପେନ୍ ହେଇଯିବ, ଯେଉଁଟା ମୁଁ ଆପଣଙ୍କୁ ଏବେ ଟିକେ ପୂର୍ବରୁ ଦେଖେଇଥିଲି, ସେଇଟା ହିଁ ଓପେନ୍ ହେଇଯିବ। ଆପଣ ସେଇଠୁ ଦେଖିପାରିବେ, ଆପଣଙ୍କର ଯାହା ବି ଦରକାର ଅଛି ପାଇଯାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆସି ପହଞ୍ଚିଗଲା। ତଳୁ ତଳୁ ଗଲେ ସବୁ ମାଇନରର ସିଲାବସ୍ ଏଠି ପାଇଯିବେ। ବୁଝିଗଲା ତ? ଆଶା କରୁଛି ଆପଣ ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ମାଇନର ଉପରେ ଯେମିତି ମୁଁ ଆପଣଙ୍କୁ କହିଲି, ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। କିନ୍ତୁ ଗୋଟେ କଥା ହେଲା କ'ଣ, ଆପଣ କଲେଜରୁ ଟିକେ ବୁଝିବେ, ହେଲା। କଲେଜରୁ ଟିକେ ବୁଝିଗଲେ କ'ଣ 100% ଆପଣ କ୍ଲିୟର ହେଇଯିବେ ଯେ ଆପଣଙ୍କ ସିଲାବସ୍ କ'ଣ ହେଲା। କିନ୍ତୁ ଏଇଠି ପୁରା ମିଳିଯାଉଛି ଆପଣଙ୍କର ମାଇନର ସିଲାବସ୍ ସବୁତିକ ଏଠି ମେନସନ୍ ହେଇକି ଅଛି। କିନ୍ତୁ ମୁଁ କହିବି ଆପଣଙ୍କୁ କଲେଜରୁ ନିହାତି ଭାବରେ ବୁଝିକି ଆସିବେ। ଆଉ କ'ଣ କହିଲି, କୋର୍ ପେପର୍ 2 ସହିତ ସମାନ ରହୁଛି କ୍ଲାସ୍ ଗୁଡ଼ାକ। ଆପଣ ଯାହା ବି ମାଇନର ରଖିଛନ୍ତି, ସେଇଟା ଆପଣଙ୍କର ସେଇ ଅନର୍ସର କୋର୍ ପେପର୍ 2 ସହିତ ସମାନ ରହୁଛି। ତେଣୁ ସମସ୍ତେ କ୍ଲାସ୍ କରିବେ। +3 ଫାର୍ଷ୍ଟ ସେମିଷ୍ଟର ପ୍ଲେଲିଷ୍ଟ ଯାଇକି କୋର୍ ପେପର୍ 2ର ଯେଉଁ କ୍ଲାସ୍ ସବୁ ହେଇଛି, ସବୁଗୁଡ଼ାକ ଆଟେଣ୍ଡ କରି କରି ଏବେଠୁ ଯିବେ, ତାହେଲେ ହିଁ ଆପଣମାନେ 100ରୁ 90 ଆରାମସେ ସ୍କୋର୍ କରିବେ, କିଛି ଅସୁବିଧା ହେବନି, ହେଲା। ମାଇନରରେ ପିଲା ହଇରାଣ ହୁଅନ୍ତି ବ୍ୟାକ୍ ଲାଗେ, କାରଣ ସେମାନେ ଫାର୍ଷ୍ଟ କଥା ସିଲାବସ୍ ଜାଣନ୍ତିନି, ସେକେଣ୍ଡ କଥା ସେମାନେ କ୍ଲାସ୍ ପାଆନ୍ତିନି, ସବୁ ହଇରାଣ ହେଇକି ଲାଷ୍ଟକୁ ସେମାନେ କ'ଣ କରନ୍ତି, ଲାଷ୍ଟକୁ ସେମାନଙ୍କର ମାର୍କ କମିଯାଏ ଆଉ ସେମାନେ ବ୍ୟାକ୍ ବି ଲାଗିଯାଆନ୍ତି। ତ ଆପଣଙ୍କୁ ଏବେଠୁ କହିଲି, ଯଦି ଆପଣ ଏଇଆ କରନ୍ତି, ଆପଣଙ୍କର ବ୍ୟାକ୍ କେବେ ବି ଲାଗିବନି।
ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you so much.